ନେହା, ଟୋକାଟାକୁ ଚାରିଆଡ଼ୁ ଖୋଜି ଆସିଲାଣି, କୋଉଠି ତା ସନ୍ଧାନ ପାଉନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେବେ ବି ସେ ବାହାରକୁ ଯାଏ ଫେରିବା ପାଇଁ କେବେ ଏତେ ଡେରି କରେନି। କାହିଁକି ଫେରିଲାନି, କ'ଣ ପାଇଁ ଫେରିଲାନି, ମୁଁ କିଛି ବି ବୁଝିପାରୁନି। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ନିକଟକୁ ମୁଁ ଖବର ଦେଇ ସାରିଲାଣି। ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ସେ ଏପର୍ଯ୍ୟନ୍ତ ଫେରିଲାନି ଯେ। ନେହା, ନେହା, ନିହାରିକା,
ହଁ ହଁ,
ମୁଁ ଆମ ସ୍ମାରକ କଥା କହୁଛି, ଚାରିଆଡ଼େ ଖୋଜି ଆସିଲାଣି, କୋଉଠି ତା ସନ୍ଧାନ ପାଉନି।
ମୁଁ ବି ଖୋଜୁଥିଲି, କୋଉଠି ପାଇଲିନି।
ତମେ ଖୋଜୁଥିଲ?
ହଁ।
କୋଉଠି ଖୋଜୁଥିଲ ତମେ?
କୋଉଠି ଖୋଜୁଥିଲି, କୋଉଠି? ହଁ, ବଜାରରେ ଖୋଜୁଥିଲି, ବଜାରରେ, ବଜାରରେ।
ତମେ ତାକୁ ବଜାରରେ ଖୋଜୁଥିଲ?
ବଜାର?
କୋଉ ବଜାରରେ ଖୋଜୁଥିଲ?
ନାଇଁ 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 ନାଇଁ, ବଜାର ନୁହଁ, ମନ୍ଦିର, ମନ୍ଦିର, ମନ୍ଦିରରେ ଖୋଜୁଥିଲି।
ସ୍ମାରକ ଖୋଜିବାକୁ ତମେ ମନ୍ଦିର ଯାଇଥିଲ?
ମନ୍ଦିର ନୁହଁ।
କୋଉ ମନ୍ଦିର ଯାଇଥିଲ?
ନା ନା, ମନ୍ଦିର ବି ନୁହଁ, ନଈ କୂଳରେ ଖୋଜୁଥିଲି। ହଁ, ନଈ କୂଳ, ନଈ କୂଳ, ନଈ କୂଳ।
ଆଶ୍ଚର୍ଯ୍ୟ କଥା ନେହା, ଆମ ଏ ଆଖପାଖରେ ତ କୋଉଠି ନଈ ନାହିଁ।
ହଁ,
କୋଉଠି ଖୋଜୁଥିଲ ତମେ?
କୋଉଠି ଖୋଜୁଥିଲି, କୋଉଠି ଖୋଜୁଥିଲି ଠିକ୍ ଭାବରେ କହିପାରିବିନି, କିନ୍ତୁ ଖୋଜୁଥିଲି।
ନେହା, କ'ଣ ହେଇଛି ତମର? ଏଇ ନେହା, ତମର ଏ ଭିଜା ଭିଜା ଆଖି, ତମର ଏ ଶୁଖିଲା ମୁହଁ, ଏସବୁ ଦେଖି ମତେ ବି ଡର ଲାଗୁଛି ନେହା, ମତେ ବି ଡର ଲାଗୁଛି। ଜାଣିଛ ନା ନେହା, ଯେତେବେଳେ ମଣିଷ ନିଜ ଭିତରେ ଡରିଯାଏ, ସେ ନିଜ ଭିତରେ ମରିଯାଏ। ମୁଁ ତମକୁ ଏମିତି ରୂପରେ ଦେଖିବାକୁ ଚାହୁଁନି ନେହା, ଯୋଉ ରୂପରେ ବଞ୍ଚି ସୁଦ୍ଧା ତମେ ମରିଯିବ। ତମେ କ'ଣ ଧରିଛ ସେ ହାତରେ?
ନା ନା, କିଛି ନାହିଁ।
ମତେ କହିବନି ନେହା, ମତେ କହିବନି।
କିଛି ନାହିଁ, କିଛି ନାହିଁ।
ନେହା, ମତେ କହିବନି ତମେ କ'ଣ ଧରିଛ?
କିଛି ନାହିଁ।
ଦେଖ ନେହା, କ'ଣ ଧରିଛ ଦେଖ ନେହା।
କିଛି ନାହିଁ।
ଆରେ ଆଶ୍ଚର୍ଯ୍ୟ କଥା ନେହା, କିଛି ନାହିଁ ତ ନିଧିକଣ୍ଠି ତର ମାନେ ସାଇତି ରଖିଛ କାହିଁକି? ଦେଖ ନେହା, ନେହା, ମତେ ଦେଖିବନି ତମେ କ'ଣ ଧରିଛ? ଦେଖ ନେହା, ଆରେ ଦେଖ। ଆରେ ଏଗୁଡ଼ା ସବୁ ଚିରା କାଗଜ, କ'ଣ ଅଛି ଏ କାଗଜ ଭିତରେ? ତମକୁ ଛାଡ଼ି ବଞ୍ଚିବାଟା ଏ ଜନ୍ମରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମ ପ୍ରେମ। ନେହା, ଦିନରାତି ଗୁଡ଼ା କେମିତି କଟୁଛି ସେ କଥା ଯେ ନେହା, ଏ ଜନ୍ମ କ'ଣ ସାତ ଜନ୍ମ ପର୍ଯ୍ୟନ୍ତ ତମକୁ ଭୁଲିବାଟା। ଦେଖ, ମୋତେ ଏଥର ନିଶ୍ଚିତ ଲେଖିକି ଜଣେଇବ କାହିଁକି ଆରଥରକ ଲେଖିନଥିଲ କେମିତି ଅଛ ନିହାରିକା। ଆରେ ଏଗୁଡ଼ା ତ ତମ ହାତ ଲେଖା ଚିଠି, ଚିନ୍ମୟ ବାବୁଙ୍କ ପାଖକୁ ଲେଖିଥିଲ ନା? ଚିରିଦେଲ କାହିଁକି ନେହା? ଯେ ଦେଖ ନେହା, ତମକୁ, ତମ ପବିତ୍ର ପ୍ରେମକୁ ତମର ହାତ ଲେଖା ଚିଠିକି ବର୍ଷ ବର୍ଷ ଧରି ସାଇତି ରଖି ଚିନ୍ମୟ ବାବୁ ଜୀବନ ବିତାଉଥିଲେ। ଚିରିଦେଲ କାହିଁକି ନେହା? ହଁ।
ନା ନା, ମୁଁ ଚିରିନି, ବିଶୁ।
ଏ
ବିଶୁ ଚିରିଦେଲା।
ବିଶୁ ଚିରିଦେଲା? ଏତେ ସାହସ ତାର? ବିଶୁ,
ନାଇଁ, ନାଇଁ, ଡାକନି, ଡାକନି, ବିଶୁକୁ ଡାକନି।
ବିଶୁ!
ଏମିତି ପ୍ରତି ମୁହୂର୍ତ୍ତରେ ପୁଅ ବୋହୂ ଆଗରେ ମୁଁ ବଞ୍ଚି ବଞ୍ଚି ମରିବାକୁ ଚାହୁଁନି।
ଆଦୌ ବ୍ୟସ୍ତ ହନି ନେହା, ଆଦୌ ବ୍ୟସ୍ତ ହନି ତମେ। ଏ ଚିଠି ଗୁଡ଼ାକ ସବୁ ମୁଁ ଯୋଡ଼ିଦେବି ନେହା।
କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ତମେ ଜାଣିଛ ନା ନେହା, ଚିଠିର ଦର୍ଶନ କ'ଣ କହେ ତମେ ଜାଣିଛ ନା? ଚିଠିର ଜୀବନ ଥାଏ, ଚିଠି କଥା କୁହେ। ଚିଠି ଯେତେ ପୁରୁଣା ହୁଏ ସେତେ ଆପଣାର ଆପଣାର ଲାଗେ, ବୁଝିଲ ନେହା? ଆଜିକାଲିକାର ପିଲାମାନେ ଏ ମୋବାଇଲ ପ୍ରେମରେ ପଡ଼ି ଏ ହାତ ଲେଖା ଚିଠି, କାଗଜ କଲମ ଏସବୁର ମହତ୍ଵକୁ ଭୁଲିଗଲେଣି। କିନ୍ତୁ ଆଗକାଳରେ ପ୍ରେମିକ ପ୍ରେମିକମାନେ ସେମାନଙ୍କ ହାତ ଲେଖା ଚିଠିକି ମରିବା ପର୍ଯ୍ୟନ୍ତ ସାଇତି ରଖୁଥିଲେ। ତମ ଆଦୌ ବ୍ୟସ୍ତ ନେହା, ମୋର ସବୁ କାମକୁ ବନ୍ଦ କରି ଏ ଚିଠି ଗୁଡ଼ା ସବୁ ଯୋଡ଼ିଦେବି। ଆଉ ଚିଠି ଗୁଡ଼ା ସବୁ ଯୋଡ଼ିଦେଲା ପରେ ଆମ ରୁମ୍ରେ, ମୋ ଗଡ଼ରେଜରେ ଏସବୁ ଯତ୍ନର ସହିତ ସାଇତି ରଖିବ ନେହା।
ସାତ ଜନମକୁ ସାଥୀ ହବ ବୋଲି ସାତ ବାର କରି କହିଲା ଯିଏ।
ସାତ ପର କରି ଛାଡ଼ିଗଲା ଦିନେ, କାହାକୁ କହିବି ଶୁଣିବ କିଏ?
ଆରେ ନାଇଁ ନେହା, ଟୋକାଟାକୁ ଚାରିଆଡ଼ୁ ଖୋଜି ଆସିଲାଣି, କୋଉଠି ତା ସନ୍ଧାନ ପାଉନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେବେ ବି ସେ ବାହାରକୁ ଯାଏ ଫେରିବା ପାଇଁ କେବେ ଏତେ ଡେରି କରେନି। କାହିଁକି ଫେରିଲାନି, କ'ଣ ପାଇଁ ଫେରିଲାନି, ମୁଁ କିଛି ବି ବୁଝିପାରୁନି। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ନିକଟକୁ ମୁଁ ଖବର ଦେଇ ସାରିଲାଣି। ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ସେ ଏପର୍ଯ୍ୟନ୍ତ ଫେରିଲାନି ଯେ। ନେହା, ନେହା, ନିହାରିକା,
ହଁ ହଁ,
ମୁଁ ଆମ ସ୍ମାରକ କଥା କହୁଛି, ଚାରିଆଡ଼େ ଖୋଜି ଆସିଲାଣି, କୋଉଠି ତା ସନ୍ଧାନ ପାଉନି।
ମୁଁ ବି ଖୋଜୁଥିଲି, କୋଉଠି ପାଇଲିନି।
ତମେ ଖୋଜୁଥିଲ?
ହଁ, କୋଉଠି ଖୋଜୁଥିଲି, କୋଉଠି?
କୋଉଠି ଖୋଜୁଥିଲ ତମେ?
ହଁ, ବଜାରରେ ଖୋଜୁଥିଲି, ବଜାରରେ, ବଜାରରେ।
ତମେ ତାକୁ ବଜାରରେ ଖୋଜୁଥିଲ?
ବଜାର?
କୋଉ ବଜାରରେ ଖୋଜୁଥିଲ?
ନାଇଁ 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 ନାଇଁ, ବଜାର ନୁହଁ, ମନ୍ଦିର, ମନ୍ଦିର, ମନ୍ଦିରରେ ଖୋଜୁଥିଲି।
ସ୍ମାରକ ଖୋଜିବାକୁ ତମେ ମନ୍ଦିର ଯାଇଥିଲ?
ମନ୍ଦିର ନୁହଁ, ନା ନା, ମନ୍ଦିର ବି ନୁହଁ, ନଈ କୂଳରେ ଖୋଜୁଥିଲି।
କୋଉ ମନ୍ଦିର ଯାଇଥିଲ?
ହଁ, ନଈ କୂଳ, ନଈ କୂଳ, ନଈ କୂଳ।
ଆଶ୍ଚର୍ଯ୍ୟ କଥା ନେହା, ଆମ ଏ ଆଖପାଖରେ ତ କୋଉଠି ନଈ ନାହିଁ, କୋଉଠି ଖୋଜୁଥିଲ ତମେ?
ହଁ, କୋଉଠି ଖୋଜୁଥିଲି, କୋଉଠି ଖୋଜୁଥିଲି ଠିକ୍ ଭାବରେ କହିପାରିବିନି, କିନ୍ତୁ ଖୋଜୁଥିଲି।
ନେହା, କ'ଣ ହେଇଛି ତମର? ଏଇ ନେହା, ତମର ଏ ଭିଜା ଭିଜା ଆଖି, ତମର ଏ ଶୁଖିଲା ମୁହଁ, ଏସବୁ ଦେଖି ମତେ ବି ଡର ଲାଗୁଛି ନେହା, ମତେ ବି ଡର ଲାଗୁଛି। ଜାଣିଛ ନା ନେହା, ଯେତେବେଳେ ମଣିଷ ନିଜ ଭିତରେ ଡରିଯାଏ ସେ ନିଜ ଭିତରେ ମରିଯାଏ। ମୁଁ ତମକୁ ଏମିତି ରୂପରେ ଦେଖିବାକୁ ଚାହୁଁନି ନେହା, ଯୋଉ ରୂପରେ ବଞ୍ଚି ସୁଦ୍ଧା ତମେ ମରିଯିବ। ତମେ କ'ଣ ଧରିଛ ସେ ହାତରେ?
ନା ନା, କିଛି ନାହିଁ,
ମତେ କହିବନି ନେହା, ମତେ କହିବନି ନେହା, ମତେ କହିବନି ତମେ କ'ଣ ଧରିଛ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ,
ଦେଖ ନେହା, କ'ଣ ଧରିଛ ଦେଖ ନେହା।
କିଛି ନାହିଁ।
ଆରେ ଆଶ୍ଚର୍ଯ୍ୟ କଥା ନେହା, କିଛି ନାହିଁ ତ ନିଧିକଣ୍ଠି ତର ମାନେ ସାଇତି ରଖିଛ କାହିଁକି? ଦେଖ ନେହା, ନେହା ମତେ ଦେଖିବନି ତମେ କ'ଣ ଧରିଛ? ଦେଖ ନେହା, ଆରେ ଦେଖ। ଆରେ ଏଗୁଡ଼ା ସବୁ ଚିରା କାଗଜ, କ'ଣ ଅଛି ଏ କାଗଜ ଭିତରେ? ତମକୁ ଛାଡ଼ି ବଞ୍ଚିବାଟା ଏ ଜନ୍ମରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମ ପ୍ରେମ। ନେହା, ଦିନରାତି ଗୁଡ଼ା କେମିତି କଟୁଛି ସେ କଥା ଯେ ନେହା, ଏ ଜନ୍ମ କ'ଣ ସାତ ଜନ୍ମ ପର୍ଯ୍ୟନ୍ତ ତମକୁ ଭୁଲିବାଟା।
ଦେଖ, ମୋତେ ଏଥର ନିଶ୍ଚିତ ଲେଖିକି ଜଣେଇବ କାହିଁକି ଆରଥରକ ଲେଖିନଥିଲ କେମିତି ଅଛ ନିହାରିକା। ଆରେ, ଏଗୁଡ଼ା ତ ତମ ହାତ ଲେଖା ଚିଠି, ଚିନ୍ମୟ ବାବୁଙ୍କ ପାଖକୁ ଲେଖିଥିଲ ନା? ଚିରିଦେଲ କାହିଁକି ନେହା? ଯେ ଦେଖ ନେହା, ତମକୁ, ତମ ପବିତ୍ର ପ୍ରେମକୁ, ତମର ହାତ ଲେଖା ଚିଠିକି ବର୍ଷ ବର୍ଷ ଧରି ସାଇତି ରଖି ଚିନ୍ମୟ ବାବୁ ଜୀବନ ବିତାଉଥିଲେ। ଚିରିଦେଲ କାହିଁକି ନେହା? ହଁ।
ନା ନା, ମୁଁ ଚିରିନି, ବିଶୁ।
ଏ!
ବିଶୁ ଚିରିଦେଲା।
ବିଶୁ ଚିରିଦେଲା? ଏତେ ସାହସ ତାର! ବିଶୁ, ବିଶୁ!
ଡାକନି, ଡାକନି, ବିଶୁକୁ ଡାକନି। ଏମିତି ପ୍ରତି ମୁହୂର୍ତ୍ତରେ ପୁଅ ବୋହୂ ଆଗରେ ମୁଁ ବଞ୍ଚି ବଞ୍ଚି ମରିବାକୁ ଚାହୁଁନି।
ଆଦୌ ବ୍ୟସ୍ତ ହନି ନେହା, ଆଦୌ ବ୍ୟସ୍ତ ହନି ତମେ। ଏ ଚିଠି ଗୁଡ଼ାକ ସବୁ ମୁଁ ଯୋଡ଼ିଦେବି ନେହା।
କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ତମେ ଜାଣିଛ ନା ନେହା, ଚିଠିର ଦର୍ଶନ କ'ଣ କହେ ତମେ ଜାଣିଛ ନା? ଚିଠିର ଜୀବନ ଥାଏ, ଚିଠି କଥା କୁହେ। ଚିଠି ଯେତେ ପୁରୁଣା ହୁଏ ସେତେ ଆପଣାର ଆପଣାର ଲାଗେ, ବୁଝିଲ ନେହା? ଆଜିକାଲିକାର ପିଲାମାନେ ଏ ମୋବାଇଲ ପ୍ରେମରେ ପଡ଼ି ଏ ହାତ ଲେଖା ଚିଠି, କାଗଜ କଲମ ଏସବୁର ମହତ୍ଵକୁ ଭୁଲିଗଲେଣି। କିନ୍ତୁ ଆଗକାଳରେ ପ୍ରେମିକ ପ୍ରେମିକାମାନେ ସେମାନଙ୍କ ହାତ ଲେଖା ଚିଠିକି ମରିବା ପର୍ଯ୍ୟନ୍ତ ସାଇତି ରଖୁଥିଲେ। ତମେ ଆଦୌ ବ୍ୟସ୍ତ ନେହା, ମୋର ସବୁ କାମକୁ ବନ୍ଦ କରି ଏ ଚିଠି ଗୁଡ଼ା ସବୁ ଯୋଡ଼ିଦେବି। ଆଉ ଚିଠି ଗୁଡ଼ା ସବୁ ଯୋଡ଼ିଦେଲା ପରେ ଆମ ରୁମ୍ରେ, ମୋ ଗଡ଼ରେଜରେ ଏସବୁ ଯତ୍ନର ସହିତ ସାଇତି ରଖିବ ନେହା।
ସାତ ଜନମକୁ ସାଥୀ ହବ ବୋଲି ସାତ ବାର କରି କହିଲା ଯିଏ।
ସାତ ପର କରି।